ଚନ୍ଦନୀପାଳ ରାସ୍ତାଟା କିନ୍ତୁ ଦେଖିବା ପାଇଁ ଭଲ ନୁହଁ?
ସବୁ
ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ଆଉ ଲଘୁଚାପ ପଡ଼ିଲେ ଆକାଶଟା ଟିକେ ଭଲ ଦେଖା ହୁଏ। ହାତ ହଲେଇ ଦିଅ।
ବ୍ଲଗ୍ କରୁଛୁ ଆମେ।
ହାତଟା ହଲେଇ ଦେଇକି ଯିବା କଥା ନା ଆଉ। ହାତ ଗୋଡ଼ ଯିଏ ଯାହା ହଲେଇବା କଥା ହଲେଇ ଦେଇକି ପଳେଇବ। ମୋ ବାପା ଏଇ ପ୍ଲାଣ୍ଟ କରୁଥିଲେ, ଏଇ ପ୍ଲାଣ୍ଟ ବାପା ଚାଷ କରୁଥିଲେ, ଏଇ ଚିଙ୍ଗୁଡ଼ି ପ୍ଲାଣ୍ଟ। ଆଖି ଫଟେଇ ଦେଲେ।
କାନାଳି ଯେଠି ବୋଟ ଲାଗିଛି, ଇଲିଶି ମାଛ ଧରିବାକୁ ଯିବ। ବର୍ତ୍ତମାନ ଆମେ ଦି ଜଣ ଯାଉଛୁ। ସେପଟେ ବୁଲୁନି, ମୁଁ କହୁଛି ମୋ ମୁହଁ ଦେଖିବା ଜରୁରୀ ଅଛି ନା।
ଲୁ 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 ଲୁ।
ଇଏ ହଉଛି ଆମ କାନାଳିର ଶିବ ମନ୍ଦିର। ଏଇ ବାଟେ ଗଲେ ଆପଣଙ୍କୁ ତାଳଚୁଆ ଯିବା ପାଇଁ ଘାଟ ମିଳିବ ଏବଂ ଆପଣଙ୍କୁ ଦେଖଉଛି ଆଗରେ, ଏଇ ଦେଖନ୍ତୁ, ଏଇ ବାଟେ ଯାଇପାରିବେ ତାଳଚୁଆ। ବୋଟ ଲଘୁଚାପ ପାଇଁ ବୋଟ ମାନେ ଛିଡ଼ା ହେଇଛନ୍ତି, ଯାଉନାହିଁ ବର୍ତ୍ତମାନ। ଲଘୁଚାପ ସରିଲେ ବୋଟ ସବୁ ଯିବ ଫିସିଂ କରିବା ପାଇଁ।
ହଁ, କହ କହ, କହିଚାଲ, ବନ୍ଦ କରନା।
ଆଗରେ ଆପଣଙ୍କୁ ଦେଖେଇବୁ ଡିଫେନ୍ସ ଅଫିସ ଅଛି। ତାପରେ
ନା, ଡିଫେନ୍ସ ଅଫିସ କଥା କହନା। ଇଲିଗାଲ। ଇଲିଗାଲ।
ନୂତନ ଭାବରେ ଦଶ ଦେଖା ଆମର ନୂଆ ନୂଆ ଆଇଲ୍ୟାଣ୍ଡଟା
ତା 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 ପାଇଁ କିଳା ସମ୍ଭାଳି ହବନି।
ଏ ଆଇଲ୍ୟାଣ୍ଡ ନୂତନ ଭାବରେ ତିଆରି ହେଇଛି।
ଆମେ ଦି ଜଣ ଦେଖା ଦରକାର।
ବେଶୀ ଦିନ ନୁହଁ, 10 ବର୍ଷ ଭିତରେ ଏହା ହେଇଛି। ଆମେ ଦେଖିବା ଭିତରେ ଇଏ ପୁରା ହେଇଛି।
ହଁ, କହିଚାଲ।
ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ଚନ୍ଦନୀପାଳ, ଯୋଉଠି ଆପଣଙ୍କୁ ଦେଖେଇବୁ ଇଲିଶ ମାଛ ସହିତ ବିଭିନ୍ନ ପ୍ରକାର ମାଛ।
ହଁ
ଆଶା କରୁଛୁ କି ଇଲିଶ ମାଛ ଆପଣମାନଙ୍କୁ ବହୁତ ଶସ୍ତାରେ ମିଳିବ।
ହଁ,
ବଡ଼ ସାଇଜ ଇଲିଶ। ଯୋଉଟା ଭାଇ ଗଲେ ହାଫ ପ୍ୟାଣ୍ଟ ପିନ୍ଧିକି ଗାଧେଇବା ପାଇଁ, ଭାଇ ଗାମୁଛା ଗାଧେଇକି ଚେଞ୍ଜ କରିବେ, ସେଇଟା ଆମେ ଭାବୁଛୁ। ତା ମାନେ ଭାଇ ଓଦା ହେଇକି ଆସିବେ।
ପ୍ୟାଣ୍ଟ ଖୋଲିଦବ
ତା ପ୍ୟାଣ୍ଟ ଖୋଲିବେନି, ବୟସ ଅଧିକ ଅଛି, ପ୍ୟାଣ୍ଟ ଖୋଲିବେନି, କିନ୍ତୁ ଓଦା ହେଇକି ଆସିବେ।
ନା, ପ୍ୟାଣ୍ଟ ଖୋଲିକି ଗାଧେଇକି ଆସିବ।
ନା, ସେଟା ଆଶା କରୁଛୁ। ଦେଖିବେ ଦେଖା, ଇଏ ହଉଛି ଆମର କାନାଳିର ମସଜିଦ।
ନା, ମୁଁ ଦେଖେଇବିନି ସେପଟୁ। ଏ ମା,